ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଘରେ ତିଆରି ପଦ୍ଧତିରେ ଚାଉମିନର ପ୍ରିପାରେସନ୍ କରିକି ଦେଖେଇବି। ଦେଖନ୍ତୁ, ସିମ୍ପଲ୍ ଚାଉମିନ। ସେଥିପାଇଁ ଦେଖନ୍ତୁ, ମୁଁ ଅଦା ଆଉ ରସୁଣକୁ ଏମିତି ଛେଚି ନେଉଛି। ଅଦା ରସୁଣ ମୁଁ 2ରୁ 3 ପାଖୁଡ଼ା ରସୁଣ ଆଉ ଅଦା ଗୋଟେ ଛୋଟ ସାଇଜ୍ର ନେଇଛି, ତାକୁ ଏମିତି ଛେଚି ଦେଉଛି ଭଲସେ। ଆପଣ ଚାହିଁଲେ ଏକୁ କ୍ରସ୍ କରି ଛୋଟ ଛୋଟ କାଟି ପାରିବେ। ମୁଁ ଛାଚିକି ରଖିଦେଇଛି। ଘରେ ତିଆରି କରିବେ ଚାଉମିନ, ସେଇଟା ବହୁତ ବଢ଼ିଆ ଲାଗେ, ମାର୍କେଟ ଠାରୁ ବି ଆହୁରି ବଢ଼ିଆ ଲାଗିଥାଏ। ଦେଖନ୍ତୁ, ମୁଁ ଏଥିରେ କ'ଣ କ'ଣ ନେଇଛି ସାମଗ୍ରୀ। ବନ୍ଧାକୋବି ନେଇଛି ଗୋଟେ ଛୋଟ ସାଇଜ୍ର, ଚାଉମିନ ନେଇଛି, ଆଉ ନେଇଛି ଆଳୁ କାଟିକି ରଖିଛି ଗୋଟେ ବଡ଼ ସାଇଜ୍ର, ପିଆଜ ରଖିଛି ବଡ଼ଟେ, ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କାଟିଛି, କଞ୍ଚା ଲଙ୍କା, ଟମାଟୋ ଆଉ ତା ଅଦା ରସୁଣ ଛେଚିଥିଲି, ଅଣ୍ଡା ଏବଂ ଏଇଟା ହେଉଛି ଚାଉମିନ ପାଉଡ଼ର। ଯଦି ନଥିବ ଆପଣ ଗୋଲମରିଚ ପାଉଡ଼ର ବି ୟୁଜ୍ କରିପାରିବେ। ତ ଚାଲନ୍ତୁ ଆମେ ପ୍ରିପାରେସନ୍ କରିବା। ଏଥିରେ ରିଫାଇନ୍ ତେଲ ନେଇଛି ମୁଁ। ତ ଏବେ ଦେଖନ୍ତୁ, ମୁଁ କଢ଼େଇରେ ତେଲ ଦେଇଦେଇଛି, ପାଣି ଦେଇଦେଇଛି ଏବଂ ସେଥିରେ ତେଲ ଦେଇଦେଇଛି କିଛି ସ୍ପୁନ୍ ଏବଂ ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ତେଲ ଦେଇଦେବି ମୁଁ, କାହିଁକିନା ମୁଁ ଅଳ୍ପ ତେଲ ଦେଇଥିଲି। ତେଲ ଦେଲେ କ'ଣ ହେବ ନା, ଆମର ଚାଉମିନଟା ସିଝେଇଲା ବେଳେ କାହାକୁ କେଉଁ ଜିନିଷ ଲାଗିବନି, ଯେଉଁଟାକି ଷ୍ଟିକି ହେଇକି ଲାଗିଯାଇଥାଏ ସେଇଟା ଲାଗିବନି। ତ ଦେଖନ୍ତୁ, ଏଇଟା ଫୁଟି ଆସିବ, ପାଣି ପୁରା ବଢ଼ିଆ ସେ ଟକମକ ହେଇକି ଫୁଟି ଆସିଲା ପରେ ଆମେ ସେଥିରେ ଚାଉମିନ ପକାଇବା। ତ ଦେଖନ୍ତୁ, ଆମର ପାଣି ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ପାଣି ଏବେ ଫୁଟି ଆସିଲାଣି ଭଲସେ। ଆଉ ଚାଉମିନ ଯଦି ଆପଣଙ୍କ ପତଳା ଚାଉମିନ ଅଛି, ସେଇଟା ଆପଣ ସାଙ୍ଗେ ସାଙ୍ଗେ ପକାଇଲା ପରେ ଗ୍ୟାସ୍ ବନ୍ଦ କରିଦେବେ। ପାଣି ଫୁଟିଗଲା ପରେ ତାକୁ ପକାଇକି ଆପଣ ରଖିଦେଲେ ସେ ଅଟୋମେଟିକ୍ ତାର ସେଇ ଟେମ୍ପରେଚରରେ 80% ସିଝିଯିବ। ତ ସେଇ ହିସାବରେ କରିବେ। ଯଦି ଆପଣ ସେଇଥିରେ ରଖିକି, ଆପଣ ଯଦି ମୋଟା ଚାଉମିନ ଅଛି ଆପଣଙ୍କର, ଯଦି ସେଇଥିରେ ରଖିକି କରିବେ ତ ସେଇଟା ଆପଣଙ୍କର ଭାତ ଭଳି ଏମିତି ଲାଗିଯିବ, ପୁରା ଷ୍ଟିକି ହେଇଯିବ, ଯେଉଁଟାକି ଝୁରଝୁର ହେବନି। ତ ସେଥିପାଇଁ ମୁଁ ଗ୍ୟାସ୍ ବନ୍ଦ କରିଦେଇଛି। ବନ୍ଦ କରିକି ସେଟାକୁ ଏମିତି ଖୋଲୁଛି। ଆପଣ ଚାହିଁଲେ ତାକୁ ଢାଙ୍କିକି ମଧ୍ୟ ରଖିପାରିବେ। ଆପଣ ଫୁଲ୍ ୟାକୁ ସିଝେଇବେନି, 80% ସିଝିବ, ଯାହାଦ୍ୱାରା କି ଆପଣଙ୍କର ଝୁରଝୁରି ଭଳି ହେବ। ଆପଣ ଭାଜିଲା ବେଳେ ଚାଉମିନଟା ପୁରା ଖୋଲା ଖୋଲା ହେଇ ରହିବ। ଦେଖନ୍ତୁ, ଆମର ସେଇ ପାଣିରେ ସବୁ ହେଇଗଲା। ତ ଏବେ ୟାକୁ ଆମେ ଦେଖିଦେବା। ତ ଦେଖନ୍ତୁ, ଏଇଟା ହେଇଗଲାଣି, ପାଣି ମଧ୍ୟ ଟିକେ ଥଣ୍ଡା ହେଇଗଲାଣି। ତଥାପି ୟାକୁ ଆମେ ଅଲଗା ଏକ ପାତ୍ରକୁ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଛଙ୍କା ସାହାଯ୍ୟରେ ଛାଙ୍କି ନେଉଛି ଏଟାକୁ। ତ ଆପଣମାନେ ଯଦି ଆସିଛନ୍ତି ନୂଆ କରି ମୋ ଚ୍ୟାନେଲକୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଦେଖନ୍ତୁ, ଏଥିରେ ସାଙ୍ଗେ ସାଙ୍ଗେ ଛାଣିଲା ମାତ୍ରେ ଆପଣ ସେଥିରେ ଥଣ୍ଡା ପାଣି ଦେଇଦେବେ, ନଚେତ୍ ସେଇଟା ଅଧିକ ସିଝି ଯାଇପାରେ। ସେଥିପାଇଁ ସେଥିରେ ଥଣ୍ଡା ପାଣି ଦେଇ ଭଲସେ ଧୋଇ ନେବେ। ତ ଦେଖନ୍ତୁ, ଏଟାକୁ ମୁଁ ଧୋଇ ନେଇଛି। ତାକୁ ଧୋଇ ସାରିଲା ପରେ ଗୋଟେ ଥାଳିକୁ କାଢ଼ି ନେବି। ତ ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ମୁଁ ଏବେ ପାଣି ଗଡ଼ିଗଲାଣି ଭଲସେ। ତ ଏବେ ଗୋଟେ ଅଲଗା ଥାଳିକୁ କାଢ଼ି ନେଉଛି। ତ ଥାଳିକୁ କାଢ଼ି ସାରିଲା ପରେ ସେଥିରେ ଆମେ ଯେମିତି ଆଉ କିଛି ବି ଲାଗିବନି ଏବଂ ଖୋଲା ଖୋଲା ରହିବ, ଭାଜିବାକୁ ମଧ୍ୟ ସୁବିଧା ହେବ, ତ ସେଥିରେ ରିଫାଇନ୍ ତେଲ ଦେଇଦେଉଛି 4 ଚାମଚ। ଏଇଠି ଦେଇଦେଲେ ଆପଣଙ୍କୁ ଯେତେବେଳେ ଭାଜିଲା ବେଳେ କଷ୍ଟ କରିବାକୁ ପଡ଼ିବନି। ଏଇଠି ଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ପାଇଁ ଟିକେ। ଆଉ ଏଥିରେ ଦେବା ଯେଉଁ ଆମର ଚାଉମିନ ପାଉଡ଼ର ମୁଁ ରଖିଥିଲି, ସେଇ ଚାଉମିନ ପାଉଡ଼ର ଏଠି ଦେବି। ଆପଣ ଚାହିଁଲେ, କହିଥିଲି, ଗୋଲମରିଚ ଗୁଣ୍ଡ ଆପଣ ଦେଇପାରିବେ, ନଚେତ୍ ଜିରା ଗୁଣ୍ଡକୁ ମଧ୍ୟ ଭାଜିକି ଦେଇପାରିବେ ଏଥିରେ। ଏବେ ୟାକୁ ଗୋଳେଇ ଦେବା, ଯାହାଦ୍ୱାରା କି ସେ ସବୁଥିରେ ଲାଗିଯିବ ଏବଂ ଆମକୁ ଯେତେବେଳେ ଚାଉମିନ କରିବା ଟାଇମ୍ରେ ଆମକୁ ଏତେ କଷ୍ଟ କରିବାକୁ ପଡ଼ିବନି। ଚାଉମିନ ଭାଜିଲା ଟାଇମ୍ରେ ଯଦି ପକାଇବେ, ଗୋଟେ ଗୋଟେ ଜାଗାରେ ଲାଗିଥାଏ, ଗୋଟେ ଗୋଟେ ଜାଗାରେ ଲାଗିନଥାଏ। ସେଥିପାଇଁ ଆପଣ ଏଇ ଟାଇମ୍ରେ ଗୋଳେଇକି ରଖିଦେଲେ ଆପଣଙ୍କୁ ଚାଉମିନଟା ସବୁଥିରେ ଭଲ ଲାଗିବ ଏବଂ ସବୁଆଡ଼େ ଲାଗିଥିବ। ଦେଖନ୍ତୁ, ମୁଁ ସେମିତି ସବୁଆଡ଼େ ଲଗେଇ ଦେଇଛି ଏଗୁଡ଼ାକୁ। ଏଇଟା ମଧ୍ୟ ଥଣ୍ଡା ହେଇଗଲାଣି ଭଲସେ, ଆମେ ଥଣ୍ଡା ପାଣିରେ ଇଏ କରିଦେଇଥିଲେ, ଧୋଇ ଦେଇଥିଲେ ବୋଲି। ତ ଦେଖନ୍ତୁ, ଏଇଟା ଆମର ହେଇଗଲାଣି। ଏବେ ଆମେ ଆର ଫ୍ରାଇଂ ପାଇଁ କ'ଣ କରିବା ଦେଖନ୍ତୁ। ତ ଏବେ କଢ଼େଇ ମୁଁ ବସେଇ ଦେଇଛି। କଢ଼େଇ ଆମର ଭଲ ଭାବରେ ଗରମ ହେବା ଦରକାର, କାରଣ ଆମେ ଫ୍ରାଏ କରିବା ମାନେ କଢ଼େଇରେ ଯେମିତି ଲାଗିବନି, ତ ସେଥିପାଇଁ କଢ଼େଇଟାକୁ ଭଲ ଭାବରେ ଗରମ କରିବା ଦରକାର। ତ କଢ଼େଇ ଗରମ ହେଇଗଲେ ସେଥିରେ ଆମେ ରିଫାଇନ୍ ତେଲ 4ରୁ 5 ଚାମଚ ଦେଇଦେବା। ଆଉ ଜିରା ନେଇଛି ମୁଁ 1 ଚାମଚ ଦେଇଛି, ଯେଉଁଟାକି ମୁଁ ଏଇଟା ସୁଟ୍ କରିପାରିନି, ଆପଣମାନଙ୍କୁ ପଛରେ ଦେଖାଉଥିବାରୁ ସେଥିପାଇଁ ସରି। ତ ଦେଖନ୍ତୁ, ସେଥିରେ ମୁଁ ତେଲ ଦେଇସାରିଲା ପରେ ସେଥିରେ ଯେଉଁ ଆମେ ରଖିଥିଲେ ପିଆଜ କାଟିକି, ସେଇ କାଟିବା ପିଆଜ ଦେଇଦେଲି ଏଥିରେ। ତ ସବୁ ପିଆଜ, ଲଙ୍କା ଏବଂ ଅଦା ରସୁଣ ଛେଚାକୁ ମଧ୍ୟ ଏଥିରେ ଦେଇଦେଇଛି। ଦେଇଦେଇକି ଭଲ ଭାବରେ ଏକୁ ଭାଜିବା। ବେଶୀ ଏକୁ ଲାଲ ଲାଲ କରି ଭାଜିବେନି, କାରଣ ଏଥିରେ ଟିକେ ହାଫ୍ କଞ୍ଚା କଞ୍ଚା ରହିବା ଦରକାର। ଚାଉମିନ ଟିକେ ହାଫ୍ ହାଫ୍ କଞ୍ଚା କଞ୍ଚା ରହିଲେ ବହୁତ ବଢ଼ିଆ ଲାଗେ ଗରମ ଗରମ ଖାଇବାକୁ। ତ ଦେଖନ୍ତୁ, ଆମର ପିଆଜ ମଧ୍ୟ ଟିକେ ହେଇ ଆସିଲାଣି। ସେଥିରେ ଆମେ ଯେଉଁ କାଟିକି ରଖିଥିଲେ ବଡ଼ ସାଇଜ୍ କରି ଟିକେ ଆଳୁ, ସେଇ ଆଳୁକୁ ଦେଇଦେବା। ଆଳୁ ତ ସମସ୍ତେ ଘରେ ଯେତେବେଳେ ସମସ୍ତେ କରନ୍ତି ଆଳୁ ପକାନ୍ତି ଏବଂ ବହୁତ ଟେଷ୍ଟି ଲାଗିଥାଏ। ସେମିତି ତ ଆମର ଇଏରେ ଦିଅନ୍ତିନି ଦୋକାନରେ। ତ ସେଥିରେ ଆଳୁ ମୁତାବକ ମୁଁ ସବୁ ପରିବାକୁ ନେଇ ଦେଖିକି ଲୁଣ ପକାଇ ଦେଇଛି, ତ ସେଇ ହିସାବରେ ଆପଣ ଦେବେ। ତ ଏକୁ ଆଳୁ ଦେଲା ପରେ ଟିକେ ଘୋଡ଼େଇ ଦେବା, କାରଣ ଆଳୁଟା ଟିକେ ସିଝିବାକୁ ଟାଇମ୍ ଲାଗିବ। ତ ଆମର ଏମିତି ଘୋଡ଼େଇ ଘୋଡ଼େଇ କରି 2-3 ମିନିଟ୍ ଭିତରେ ଆମେ ଭାଜି ନେବା ତାକୁ। ତ ଦେଖନ୍ତୁ, ବାରମ୍ବାର ଟିକେ ଘୋଡ଼େଇ ଘୋଡ଼େଇ କରି ମୁଁ ଏଗୁଡ଼ାକ ସବୁ ଭାଜି ନେଉଛି। ଏବେ ଆମେ ପକାଇଦେବା କାଟିକି ରଖିଥିବା ବନ୍ଧାକୋବି, ଯେଉଁଟାକୁ ମୁଁ ଛାଣି ଦେଇଛି ସେଇଟାକୁ ଏଥିରେ, କାରଣ ଧୋଇଥିଲି, ଧୋଇକି ତାକୁ ଗୋଟେ ଜାଗାରେ ପାଣି ପୁରା ନିଗାଡ଼ିକି ଦେଇଥିଲି, ତ ସେଇ ଛଣା କୋବିକୁ ଦେଇଦେଇଛି। ଆଉ ଆମେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏବଂ ଚାଉମିନ ମସଲା ମୁଁ ଦେଇଦେଇଛି, କାରଣ ଆଳୁରେ ଆମେ ଦେଇନାହାନ୍ତି, କେବଳ ଚାଉମିନରେ ଦେଇଥିଲେ। ତ ଦେଖନ୍ତୁ, ଏଇଗୁଡ଼ାକୁ ଭଲସେ ଭାଜିବା। ଭଲସେ ଭାଜି ହେଇକି ଆଳୁ ପୁରା ହାଫ୍ ସିଝି ଆସିଲା ପରେ ଭଲସେ ତାପରେ ଆମେ ଅଲଗା ପ୍ରିପେୟାର କରିବା। ତ ସେଥିପାଇଁ ଟିକେ ଘୋଡ଼େଇ ଦେବା, କାରଣ ଆମେ କୋବି ଦେଇଥିଲେ, ଟିକେ ଘୋଡ଼େଇ ଦେବା। ହାଇ ଫ୍ଲେମ୍ରେ ରଖିବା ଏଟାକୁ, କାହିଁକିନା ହାଇ ଫ୍ଲେମ୍ରେ ରଖିଲେ ତା'ର କ୍ରିସ୍ପିନେସ୍ ରହିଥାଏ, କାରଣ ନଚେତ୍ ଏଇଟା ପାଣି ବାହାରିଥାଏ କୋବିରୁ। ତ ଦେଖନ୍ତୁ, ଏଇଟା ଆମର ଭାଜି ହେଇ ଆସିଲାଣି। ଏବେ ମଝିରେ ଗୋଟେ ଗ୍ୟାପ୍ କରିଦେବା। ସେଥିରେ ଅଣ୍ଡା ଦୁଇଟିକୁ ଏମିତି ଆପଣ ଭାଜିକି ମଧ୍ୟ ଏଥିରେ ଦେଇପାରିବେ, କିନ୍ତୁ ମୁଁ ଏଇଟା କୁଇକ୍ କରିବା ପାଇଁ ଏମିତି କରିଦେଇଛି। ସେଥିରେ ଆମେ ଲୁଣ ଦେଇଦେବା। ଦେଇଦେଇକି ଏକୁ ଭଲସେ ଭାଜିବା। ଏଇଥିରେ କଲେ କିଛି ବି ଆଇଁଷିନିଆ ଲାଗିବନି। ଆପଣଙ୍କୁ ଟ୍ରିକ୍ ଭଲସେ ଆପଣ ଜାଣି ଦେଖନ୍ତୁ ଭିଡ଼ିଓଟାକୁ ମୁଁ କେମିତି କରୁଛି। ଏକୁ ହାଇ ଫ୍ଲେମ୍ରେ କରିବେ ଭଲସେ। ତ ଏଇଟା ଆପଣଙ୍କର ଭଲସେ ତା'ର ନାଳ ଗୁଡ଼ିକ ଭଲସେ ମରିଗଲା ପରେ ତାପରେ ଆପଣ ସେଥିରେ ଚାରିପଟେ ତେଲ ଦେଇଦେବେ। ତେଲ ଦେଇକି ଟମାଟୋ ଦେଇଦେବେ ଆଉ ଭଲସେ ତାକୁ ଭାଜିବେ। ସେଥିରେ ଦେଖିବେ ଜମା ବି ଆଇଁଷ ସ୍ମେଲ୍ କରିବନି ଆଉ ବଢ଼ିଆ ଲାଗିବ। ଆପଣ ଚାହିଁଲେ ବି ଅଣ୍ଡାକୁ ଅଲଗା ଭାଜିକି ଆଗରୁ କାଢ଼ି ଦେଇପାରନ୍ତି। ତ ମୁଁ ଏଇଟା ଶୀଘ୍ର କରିବା ପାଇଁ ଏମିତି କରିଦିଏ, କାରଣ ଆମ ଘରେ ଏମିତି ହିଁ ହୁଏ। ତ ଦେଖନ୍ତୁ, ଏଗୁଡ଼ା ଭଲସେ ଭାଜି ହେଇ ଆସିଲାଣି। ଏବେ ଯେଉଁ ଚାଉମିନକୁ ରଖିଥିଲେ ସେଇଟାକୁ ଏବେ ଦେଇଦେବା। ତ ଚାଉମିନ ଦେଇସାରିଲା ପରେ ଆମେ ତ ଘରେ, ଦୋକାନରେ ତ ଆମର କଣ୍ଟା ଚାମଚରେ ବଡ଼ ବଡ଼ ତାୱାରେ ଥାଏ, ତ ସେଇଥିରେ ଭାଜନ୍ତି। ଆମ ପାଖରେ ତ ସେସବୁ ନାହିଁ, ତ ବଡ଼ ବଡ଼ ତାୱା ହେଇପାରିବନି। ଆପଣ ଚାହିଁଲେ ତାୱାରେ ମଧ୍ୟ କରିପାରିବେ ଅଳ୍ପ ଅଳ୍ପ କରିକି, କିନ୍ତୁ ମୁଁ ଏଥିରେ ଆମେ ସମସ୍ତଙ୍କ ପାଇଁ କରୁଛି, ତ ସେଥିରେ ମୁଁ କରିଦେଇଛି ଏମିତି। ହାଇ ଫ୍ଲେମ୍ରେ ଟିକେ କରିବେ ଆଉ ତାକୁ ଏମିତି ଦୁଇଟି ଏମିତି ଚାମଚ ଏବଂ ଖଡ଼ିକା ଧରିକି ଏମିତି କରିଲେ ସବୁଆଡ଼ୁ ମଧ୍ୟ ଚାଉମିନଟା ମିଶିବ। ତ ଦେଖନ୍ତୁ, ଯେତେ ଏଇଟାକୁ ଭାଜିବେ ସେତେ କ୍ରିସ୍ପି ଲାଗିବ ଟିକେ ଚାଉମିନଟା ଏବଂ ଭଲ ଲାଗିବ ଖାଇବାକୁ। ଏଇ ଭାଜିବାଟା ହେଉଛି ମେନ୍। ଯଦି ନ ଭାଜିବେ ଚାଉମିନଟା ସୁଦ୍ଧା ଭଲ ଲାଗିବନି। ତ ଏଇଠି ଭାଜିବାକୁ ଆପଣଙ୍କୁ ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଲାଗେ ଏମିତି ଟିକେ ଭାଜିଲେ। ତ ଦେଖନ୍ତୁ, ମୁଁ ନିହାତି 5ରୁ 6 ମିନିଟ୍ ଏକୁ ଭାଜିବାକୁ ଟ୍ରାଏ କରୁଛି। ତ ସବୁଆଡ଼େ ଏଥିରେ ଲାଗିବ ଯେମିତି, ନ ଭାଜିଲେ ନହେଲେ ଭଲ ଲାଗିବନି। ତ ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେମିତି ଲାଗୁଛି ଆପଣ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ କହିବେ ଏବଂ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏଇଟା ଆମର ଏବେ ହେଇ ଆସିଲାଣି। ଏବେ ଆଉ ଟିକେ ଦେଖିଦେଉଛି କେତେ ସମୟ ଲାଗୁଛି। ଆଉ ଟିକେ ସମୟ ଲାଗିବ, ଆଉ ଟିକେ ଭାଜିଦେବି। ତ ଦେଖନ୍ତୁ, ଏଇଟା ଏବେ ଆମର କମ୍ପ୍ଲିଟ୍ ହେଇଗଲାଣି। ତ ଏବେ ଏଗୁଡ଼ାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଦେଖନ୍ତୁ, ଏଗୁଡ଼ାକ ଆପଣ ଗରମ ଗରମ ସାଙ୍ଗମାନେ ଆପଣଙ୍କ ଘରେ କୁଣିଆମାନେ ଆସିଲେ ଏମିତି କରିକି ଦେବେ, ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, ଏଗୁଡ଼ିକ ମୋର ଏବେ ହେଇ ଆସିଲାଣି। ଏଥିରେ ଆପଣ ଟମାଟୋ ଆଉ ଚିଲି ସସ୍ ମଧ୍ୟ ଦେଇକି ଖାଇପାରିବେ। ଏମିତି ମଧ୍ୟ ବହୁତ ବଢ଼ିଆ ଲାଗିବ, କାରଣ ଏଥିରେ ଆମର ଟମାଟୋ ପଡ଼ିଛି, ଲଙ୍କା ସବୁ ଜିନିଷ ପଡ଼ିଛି। ମୁଁ ଏଥିରେ ମଧ୍ୟ ଟମାଟୋ ଏବଂ ଚିଲି ସସ୍ ଦେଇଦେଉଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବାକୁ ଏବଂ କମେଣ୍ଟ ମଧ୍ୟ କରିବାକୁ ଜମା ବି ଭୁଲିବେନି। Thank you, thank you, ବହୁତ ବହୁତ ଧନ୍ୟବାଦ, କାରଣ ଆପଣ ମୋ ଭିଡ଼ିଓଟାକୁ ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।